ମୌସୁମୀ ବିଦାୟ ହେବାର ପ୍ରକ୍ରିୟା ଆରମ୍ଭ ହେଲା। ପଶ୍ଚିମ ରାଜସ୍ଥାନରୁ ମୌସୁମୀ ଅପସରଣ ପାଇଁ ପାଗ ଅନୁକୂଳ ରହିଛି। ଆଜି ପଶ୍ଚିମ ରାଜସ୍ଥାନର କିଛି ଅଞ୍ଚଳରୁ ମୌସୁମୀ ଅପସାରଣ ହେବ ଏବଂ ସେଭଳି ଆଗାମୀ 2ରୁ 3 ଦିନ ଭିତରେ ପଞ୍ଜାବ, ଗୁଜୁରାଟରୁ ମୌସୁମୀ ଅପସରଣ ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଛି। ଏପଟେ ରାଜ୍ୟର ଲଘୁଚାପ ଜନିତ ବର୍ଷା ବି ରାଜ୍ୟରେ ଜାରି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷା ଜାରି ରହିଛି। ଆସନ୍ତାକାଲି ସକାଳ 8:30 ଯାଏ ରାଜ୍ୟର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ବିଦାୟ ନେବାର ପ୍ରକ୍ରିୟା ଆରମ୍ଭ ହେଉଛି, ସେପଟେ ରାଜ୍ୟରେ କିନ୍ତୁ ବର୍ଷା ଜାରି ରହିଛି, ଯେହେତୁ ଲଘୁଚାପର ପ୍ରଭାବ ରହୁଛି, ତାକୁ ନେଇକି ସୂଚନା କ'ଣ ମିଳୁଛି ମୌସୁମୀ?
ଦେଖନ୍ତୁ ସୁଶ୍ରୀ, ମୌସୁମୀ ବିଦାୟ ନେବାର ସମୟ ଆସିଗଲା। ଏଥିପାଇଁ ପାଗ ପୁରା ଅନୁକୂଳ ଅଛି ଆଉ ଏଇ ପ୍ରକ୍ରିୟା ଆରମ୍ଭ ହେଇସାରିଲାଣି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ରାଜସ୍ଥାନର କିଛି ଅଞ୍ଚଳରୁ ବିଦାୟ ନେଇଛି। ତା ସହ ଆଉ 2-3 ଦିନ ଭିତରେ ସମ୍ପୂର୍ଣ୍ଣ ରାଜସ୍ଥାନରୁ ଏହା ନେଇସାରିଥିବ। ତାପରେ ଏହା ଆହୁରି ଆଗକୁ ବଢି ଅନ୍ୟ ରାଜ୍ୟରୁ ମଧ୍ୟ ଧୀରେ ଧୀରେ ବିଦାୟ ନେବା ପ୍ରକ୍ରିୟା ଆରମ୍ଭ ହବ, ଯାହା ଆଇଏମଡି ର ପୂର୍ବାନୁମାନ ରହିଛି 10 ଅକ୍ଟୋବର ସୁଦ୍ଧା ଏହା ଓଡିଶାରୁ ମଧ୍ୟ ବିଦାୟ ନେଇ ସାରିଥିବ। ତ ମୌସୁମୀ ବିଦାୟ ନେବାର ସମୟ ଆସିଗଲାଣି। କିଛି କିଛି ଅଞ୍ଚଳରେ 3 ଦିନ ତକ ପୂର୍ବୋତ୍ତର ରାଜ୍ୟ ମହାରାଷ୍ଟ୍ରରେ ଭାରୀ ବର୍ଷା ହବାର ସମ୍ଭାବନା ଅଛି ମୌସୁମୀ ବିଦାୟ ନେବା ସମୟରେ। ମୌସୁମୀ ବିଦାୟ ନେଲା ପରେ ବାତ୍ୟା ଆଶଙ୍କା ଆହୁରି ଅଧିକ ବଢି ଯାଉଛି, କାରଣ ଅକ୍ଟୋବର ଡିସେମ୍ବର ମଧ୍ୟରେ ଲା ନିନା ସକ୍ରିୟ ରହିବ। ଓଡିଶା ଉପରେ ଏହାର ଅଧିକ ପ୍ରଭାବ ପଡିବାର ସମ୍ଭାବନା ଅଛି। ଏଥିନେଇ ଗୋଟେ ବଡ ବାତ୍ୟା ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ଦେଖନ୍ତୁ, ମୌସୁମୀ ବିଦାୟ ନେଲା ପରେ ଅନେକ ପାଣିପାଗର କାରକ ଗୁଡିକ ରହିଛି, ଯାହାଫଳରେ ବାତ୍ୟା ସୃଷ୍ଟି ହେଇକି ବାତ୍ୟା ଶକ୍ତିଶାଳୀ ହେବାର ସମ୍ଭାବନା ଅଧିକ ଥାଏ। କାରଣ ମୌସୁମୀ ଅପସାରଣ ପରେ ବାୟୁର ତଳ ଓ ଉପର ଭାଗର ଯୋଉ ବାୟୁ ପ୍ରବାହର ତାରତମ୍ୟ ଥାଏ, ତାହା କମି ଯାଇଥାଏ। ବାୟୁ ପ୍ରବାହ ସମାନ ବେଗରେ ଗୋଟିଏ ଦିଗରେ ହୋଇଥାଏ, ଯାହାଫଳରେ ଗୋଟେ ଛୋଟିଆ ଲଘୁଚାପ ଏଇ ସମୟରେ ବଙ୍ଗୋପସାଗର ହେଲେ ବି ତା ଅଧିକ ବଡ ଗୋଟେ ଘନୀଭୂତ ହେଇ ଶକ୍ତିଶାଳୀ ହେବାର ସମ୍ଭାବନା ଅଧିକ ଥାଏ। ଆଉ ସେମିତି ବି ମୌସୁମୀ ଅପସାରଣ ହେଇଗଲା ପରେ ଆକାଶରେ ବାଦଲର ଆଚ୍ଛାଦନ ମଧ୍ୟ କମି ଯାଇଥାଏ, ଯାହାଫଳରେ ସମୁଦ୍ର ପୃଷ୍ଠରେ ତାପମାତ୍ରା ମଧ୍ୟ ବଢିଥାଏ। ତେଣୁ ଏଇ ସବୁ ପାଣିପାଗର କାରକ ଗୁଡିକ ଗୋଟେ ଶକ୍ତିଶାଳୀ ବାତ୍ୟା ସୃଷ୍ଟି ହେବାରେ ସହାୟକ ହେଇଥାଏ। ଏବେ ଆପଣ ଦେଖୁଥିବେ ଲଘୁଚାପ ସକ୍ରିୟ ରହିଛି, ଯାହା ପ୍ରଭାବରେ ରାଜ୍ୟରେ କିଛି କିଛି ଅଞ୍ଚଳରେ ବର୍ଷା ମଧ୍ୟ ହଉଛି। ତେବେ କଳାହାଣ୍ଡି ଆଉ ନବରଙ୍ଗପୁରରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। 30ରୁ 40 କିଲୋମିଟର ପବନ ବେଗ ରହିବା ସହ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଅଛି। ତା ସହ ଅନ୍ୟ ଯୋଉ ଜିଲ୍ଲା ଗୁଡିକ ରହିଲା, ସେଠି ମଧ୍ୟ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ଅଛି। ସେଭଳି ଭାବେ 16 ତାରିଖରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ତାପରେ ଧୀରେ ଧୀରେ ବର୍ଷାର ପରିମାଣ କମି କମି ଯିବ, କାରଣ ଲଘୁଚାପ ଦୁର୍ବଳ ହେଇଯିବ। କିନ୍ତୁ ଦେଖନ୍ତୁ, ମୌସୁମୀ ଅପସାରଣ ହେଇଯାଉଛି। 10 ଅକ୍ଟୋବର ବେଳକୁ ମୌସୁମୀ ଓଡିଶା ମଧ୍ୟ ଛାଡି ଦେଇଥିବ। ଏହାପରେ ବାତ୍ୟା ସମ୍ଭାବନା ପଡୁଛି, ଲା ନିନା ସକ୍ରିୟ ହଉଛି। ନିହାତି ଗୋଟେ ବଡ ଆଶଙ୍କା ସୃଷ୍ଟି ହଉଛି ବିଶ୍ୱ ପାଣିପାଗ ସଂସ୍ଥାର ପୂର୍ବାନୁମାନ ଓ ଆଇଏମଡିର ପୂର୍ବାନୁମାନ ଦେଖିକି। ବର୍ତ୍ତମାନ ସମୟରେ ଯୋଉ ବାତ୍ୟାଟି ଆସିବ ଦଶହରା ପରେ ପରେ ହଉ, ଅକ୍ଟୋବର ଡିସେମ୍ବର ଭିତରେ, ବିଶେଷ କରି ଅକ୍ଟୋବର ନଭେମ୍ବର ଭିତରେ ଏକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହୁଛି ବଙ୍ଗୋପସାଗରରେ। ସେ ବାତ୍ୟା ଶକ୍ତିଶାଳୀ ହେଇପାରେ, ଏହାର ବଡ ପ୍ରଭାବ ମଧ୍ୟ ପଡିପାରେ। ସେ ତ ଆଇଏମଡି ର ଆକ୍ୟୁରେଟ ପୂର୍ବାନୁମାନ ଆସିଲା ପରେ ପରବର୍ତ୍ତୀ ସମୟରେ ଜଣା ପଡିବ। କିନ୍ତୁ ମୌସୁମୀ ବିଦାୟ ନେଲା ପରେ ପାଣିପାଗର ଯୋଉ କାରକ ଗୁଡିକ ରହିଛି, ତା ଅଧିକ ସହାୟକ ହେଇଥାଏ ବାତ୍ୟା ସୃଷ୍ଟି ହେବା ପାଇଁ, ବାତ୍ୟା ଶକ୍ତିଶାଳୀ ହେବା ପାଇଁ। ତ ଅପେକ୍ଷା କରିବା ପାଇଁ ପଡିବ ଆଉ କିଛି ଦିନ, କଣ ରହୁଛି ପାଣିପାଗରେ କେମିତି ପରିବର୍ତ୍ତନ ହଉଛି।
ଆଉ କିଛି ଦିନ ଅପେକ୍ଷା କରିବା କି ପାଣିପାଗର ମିଜାଜ କଣ ରହୁଛି। ସେପଟେ ବର୍ଷା କିନ୍ତୁ ଏବେ ରାଜ୍ୟରେ ଜାରି ରହିଛି ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ବି ଦେଖିବାକୁ ମିଳୁଛି। କିନ୍ତୁ ମୌସୁମୀ ବି ବିଦାୟ ନେବ, ସେ ପ୍ରକ୍ରିୟା ବି ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ଧନ୍ୟବାଦ, ପ୍ରତିନିଧି ମୌସୁମୀ ଥିଲେ ଅଧିକ ଆଲୋଚନା ପାଇଁ।